ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ଶିକ୍ଷା ବ୍ୟବସ୍ଥାର ଅପରାଧ ଏବଂ ଦ୍ୱିତୀୟ ବିଷୟରେ ଆଲୋଚନା କରିବା ନବୀନ ନରେନ୍ଦ୍ରଙ୍କ ସମ୍ପର୍କରେ ଗୁଜବ ରାଜନୀତି ଚଳିବ ନାହିଁ। ପ୍ରଥମ ବିଷୟକୁ ଯିବା, ତା ପୂର୍ବରୁ ସମସ୍ତଙ୍କୁ ଆମେ ଆଜି ପବିତ୍ର ମହାଳୟା ଅବସରରେ ଦୂରଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ତ ଆଲୋଚନାକୁ ଯିବା ଶିକ୍ଷା ବ୍ୟବସ୍ଥାର ଅପରାଧ। ଅର୍ଥାତ୍ ଗୋଟେ ପଟେ ସରକାର ଛାତ୍ର ସଂସଦ ନିର୍ବାଚନକୁ ଅଟକାଇ ରଖିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଛାତ୍ର ନେତୃତ୍ୱ ଠିକ ଭାବେ ତିଆରି ହୋଇପାରିନି, କାରଣ ଛାତ୍ର ସଂଗଠନ ମଧ୍ୟରେ ରହିକି ଛାତ୍ରନେତା ହେବା ଓ ଛାତ୍ର ସଂସଦ ଲଢ଼ିକି ଛାତ୍ରନେତା ହେବା, ଏହା ମଧ୍ୟରେ ଗୋଟେ ବଡ଼ ପ୍ରଭେଦ ଅଛି। ଯେତେବେଳେ ଜଣେ ଛାତ୍ର ଛାତ୍ର ସଂସଦ ନିର୍ବାଚନ ସହିତ ଜଡ଼ିତ ହେବ, ସେ ଆଚାର ବ୍ୟବହାର ଶିଷ୍ଟାଚାରକୁ ପ୍ରାଧାନ୍ୟ ଦେବ, କାରଣ ତାକୁ ନେତା ହେବାର ଅଛି। ଏବଂ ସେଇ ଛାତ୍ର ନେତା କେବଳ ସକ୍ରିୟ ରାଜନୀତିରେ ଦିନେ ସଫଳତା ଅର୍ଜନ କରିବ ବଡ଼ କଥା ନୁହେଁ। ଯେଉଁମାନେ ସକ୍ରିୟ ରାଜନୀତି ନଗଲେ ମଧ୍ୟ ସେମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ସମୟରେ ଯେଉଁ ତାଙ୍କର ଆଚାର ବ୍ୟବହାର ଶାଳୀନତା ତାଙ୍କ ଭିତରେ ସୃଷ୍ଟି ହେଇଥିବ, ତାହା ତାଙ୍କୁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ସମୟରେ ଗୋଟେ ନେତୃତ୍ୱ ନେବାର କ୍ଷମତା ସୃଷ୍ଟି ତାଙ୍କ ଭିତରେ ଥିବ। ଦ୍ୱିତୀୟ ବିଷୟ, ସେମାନେ ବିଭିନ୍ନ ବିଷୟ ଉପରେ କାର୍ଯ୍ୟ କରିବାର ଗୋଟେ ଦକ୍ଷତା ଛାତ୍ର ରାଜନୀତିରୁ ତିଆରି ହୁଏ, ଏହା ମଧ୍ୟ ସତ୍ୟ। ଛାତ୍ର ସଂସଦ ନିର୍ବାଚନ ନ କରିବା ଦ୍ୱାରା ସରକାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କିଛି ଦିନ ତଳେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି। ସେ ବିଷୟ ଗୋଟେ ଅଟକିକି ରହିଛି ଯେ ରାଜ୍ୟ ତମାମ କଲେଜରେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବ କି ନାହିଁ, କାରଣ ସରକାର ଚଳିତ ବର୍ଷ କରିବେ ନାହିଁ ବୋଲି ଆଗରୁ ଘୋଷଣା କରିଦେଇଛନ୍ତି। ଏ ଗୋଟେ ବିଷୟ ଅଟକି ଥିବା ସମୟରେ ବିଜେବି କଲେଜ, ଯାହା ଓଡ଼ିଶାର ଗୋଟେ ସୁନାମଧନ୍ୟ କଲେଜ, ବିଜେବି କଲେଜର ନାଁ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଗ୍ରଣୀ ତାଲିକାରେ ଅଛି ଏବଂ ବିଜେବି କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି ସେମାନେ ଗୋଟେ ମେଧାବୀ ଛାତ୍ର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଜେବି କଲେଜରେ ପରିବେଶ ଯେଉଁ ନଷ୍ଟ ହେଉଛି ଏବଂ ବିଭିନ୍ନ କ୍ୟାମ୍ପସରେ ମଧ୍ୟ ଦେଖିବାକୁ ପଡ଼ୁଛି ଛାତ୍ର ଗୋଷ୍ଠୀ ମଧ୍ୟରେ ଝଗଡ଼ା, ଛାତ୍ର ସଂସଦ ନିର୍ବାଚନ ନାହିଁ, ଛାତ୍ର ନେତା ନାହାନ୍ତି, ଛାତ୍ର ନେତା ଏବଂ କର୍ତ୍ତୃପକ୍ଷ ଭିତରେ ଗୋଟେ ଯେଉଁ ସମ୍ପର୍କ ରହିକି କଲେଜ ମ୍ୟାନେଜମେଣ୍ଟ ହୁଏ ତାହା ହୋଇପାରୁନାହିଁ। ବିଜେବି କଲେଜରେ କିପରି ନିଶା ସେବନ ଚାଲିଛି, ମୋ ପଛପଟେ ଭିଡ଼ିଓ ଦେଖୁଥିବେ, ଏବଂ ବିଜେବି କଲେଜରେ ଯେଉଁ ଅଶାନ୍ତ ମାହୋଲ ତିଆରି ହେଇଛି, ମାନେ ଅପରାଧ ଘଟିଛି, ତାକୁ ନେଇକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ଏ ଫଟୋ ଭିଡ଼ିଓ ଜାରି କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅର୍ଥାତ୍ ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଯେ ବିଜୁ ଛାତ୍ର ଜନତା ଦଳର କିଛି ଛାତ୍ର ନେତା କ୍ରମାଗତ ଭାବେ କ୍ୟାମ୍ପସରେ ଭଲ କାର୍ଯ୍ୟ କରିବା ସମୟରେ ସେମାନେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି ଏବଂ ଏବିଭିପିର ସଂଗଠନ ମଜବୁତ ହେବାରୁ ସେମାନେ ବାରମ୍ବାର ଆକ୍ରମଣ କରୁଛନ୍ତି ଏବଂ ବିଜୁ ଛାତ୍ର ଜନତା ଦଳ, କ୍ଷମା, ବିଜୁ ଛାତ୍ର ଜନତା ଦଳ କ୍ରମାଗତ ଭାବେ ଯେଉଁ ଏବିଭିପିର ବିଭିନ୍ନ କ୍ୟାମ୍ପସରେ କମିଟି ଗଠନ ହେଉଛି ତାକୁ ବିରୋଧ କରିବାକୁ ଯାଇ ଏ ଗୁଣ୍ଡାଗର୍ଦିକୁ ଓହ୍ଲେଇଛନ୍ତି। ଅରିଜିତ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି, ଯାହା ଏଫଆଇଆର ମଧ୍ୟ ବରଗଡ଼ ଥାନାରେ ଏବିଭିପି ପକ୍ଷରୁ ଦିଆଯାଇଛି ଯେ ବିଜୁ ଛାତ୍ର ଜନତା ରାଜ୍ୟ ସମ୍ପାଦକ ମଲ୍ଲିକ ସମୀମ ଅକ୍ତର, ତାଙ୍କ ସହିତ ଯୋଗେଶ ଚନ୍ଦ୍ରକାନ୍ତ ଶେଖର ପାଢ଼ୀ ଏବଂ 30ରୁ 40 ଛାତ୍ର ଅଣଛାତ୍ର ମିଶିକି ଏବିଭିପିର କାର୍ଯ୍ୟକର୍ତ୍ତା ରୋହନ ବେହୁରିଆ, ଶାଶ୍ୱତ ପଣ୍ଡା, ପଙ୍କଜ ପ୍ରଧାନ, ସୌମ୍ୟରଞ୍ଜନ ବେହେରା ଏ ଚାରି ଜଣଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ତାପରେ ଏମାନେ ଯାଇକି ବରଗଡ଼ ଥାନା ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଏମାନଙ୍କୁ ଯେଉଁ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାଙ୍କ ଉପରେ କୌଣସି ପଦକ୍ଷେପ ପୋଲିସ ନେଉନାହିଁ। ଅନ୍ୟପଟେ ବିଜେପି କଲେଜ ଯେଉଁ ସ୍ୱୟଂ ର ଯେଉଁ କ୍ୟାମ୍ପସର ଯେଉଁ ଅଛନ୍ତି ପ୍ରିନ୍ସିପାଲଠୁ ଆରମ୍ଭ କରି ଲେକ୍ଚର, ଏମାନେ କୌଣସି ପଦକ୍ଷେପ ଏ ବିଷୟରେ ନେଉନାହାନ୍ତି କି ଏଇ ଯେଉଁ ଅପରାଧ ଘଟିଛି କ୍ୟାମ୍ପସ ଭିତରେ ସେ ବିଷୟରେ ସମସ୍ତେ ନୀରବ। କ୍ୟାମ୍ପସ କର୍ତ୍ତୃପକ୍ଷ ନୀରବ, ପୋଲିସ ବିଭାଗ ନୀରବ। ଅନ୍ୟପଟେ କ୍ୟାମ୍ପସ ଭିତରେ କିପରି ମଦ୍ୟପାନ ହେଉଛି ତାର ଭିଡ଼ିଓ ମଧ୍ୟ ଏବିପି ଜାରି କରିଛି ଯେ କ୍ୟାମ୍ପସ ମଧ୍ୟରେ ଏତେ ବଡ଼ ଯଦି କାର୍ଯ୍ୟ ହେଉଛି, କିପରି କ୍ୟାମ୍ପସ କର୍ତ୍ତୃପକ୍ଷ ନୀରବ ରହୁଛି, ତାହା ଏକ ବଡ଼ ପ୍ରଶ୍ନ ଅଛି। ବିଜେପି କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ଅଭିଭାବକମାନଙ୍କର ଗୋଟେ ଚିନ୍ତା ଅଛି ଯେ ଆମ ପିଲାମାନେ ସେଠି ପାଠ ପଢ଼ିବେ, ଗୋଟେ ଭଲ କଲେଜ, ଭଲ କ୍ୟାମ୍ପସ, ପିଲା ପାଠ ପଢ଼ିବେ, ଭଲ ମଣିଷ ହେବେ। ଯଦି କ୍ୟାମ୍ପସ ମଧ୍ୟରେ ଏପରି ନିଶା ସେବନ କାର୍ଯ୍ୟ ଚାଲୁଛି ଏବଂ ଅପରାଧ ହେଉଛି, ଯଦି ଏଇଭଳି ବାତାବରଣ ଗୋଟେ ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିବ, ତେବେ ସମଗ୍ର ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ିବ ଏବଂ ତାଙ୍କର ଯେଉଁ କ୍ଷତି ସହିବ, ସେଥିପାଇଁ ଦାୟୀ କିଏ ହେବ? ଏହା ହେଉଛି ଆଜିର ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ଗୁଜବ ରାଜନୀତି ନବୀନ ନରେନ୍ଦ୍ର ସମ୍ପର୍କକୁ ପ୍ରଭାବିତ କରିବାର ନାହିଁ। ଅର୍ଥାତ୍ ଦୁଇଟି ନିର୍ବାଚନ ମଣ୍ଡଳୀ ଲଢ଼ିବା, ତାହା ନରେନ୍ଦ୍ର ମୋଦିଙ୍କ ଅଭିଜ୍ଞତା ଅଛି, ନବୀନ ପଟ୍ଟନାୟକଙ୍କର ମଧ୍ୟ ଅଭିଜ୍ଞତା ଅଛି ଏବଂ ଦୁଇ ଜଣ ହେଉଛନ୍ତି ଜଣେ ଜଣେ ପାରଦର୍ଶୀ ନେତା। ଏହା ସହ କିଛି ଦିନ ତଳେ ଗୋଟେ ଜାତୀୟ ଗଣମାଧ୍ୟମ ଆଲୋଚନା ସମୟ ନବୀନ ପଟ୍ଟନାୟକ ଖୁଲମ ଖୋଲା କହିଲେ ଯେ କେନ୍ଦ୍ର ସରକାରର ପରଫର୍ମାନ୍ସକୁ ମୁଁ 10ରୁ 8 ନମ୍ବର ଦେଉଛି। ଏହା ସହ କହିଲେ ଯେ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ବିଜେପି ବିଜେଡି ମେଣ୍ଟ ଭାଙ୍ଗି ଯାଇପାରେ, କିନ୍ତୁ ବିଜେପି ବିଜେଡି ସମ୍ପର୍କ କିପରି ତାହା ସମସ୍ତଙ୍କୁ ଜଣା। ଏବେ ଗୋଟେ ଗୁଜବ ରାଜନୀତି ଚାଲିଛି ଯେ ପୁରୀରୁ ନବୀନ ପଟ୍ଟନାୟକ ଲଢ଼ିବେ। ତାପରେ ଆରମ୍ଭ ହେଇଗଲା ଯୋଉ 2019 ଚାଲିଥିଲା, ନରେନ୍ଦ୍ର ମୋଦି ପୁରୀରୁ ଲଢ଼ିବେ, ତାହା ପୁଣି ଚାଲିଲା। ତାପରେ ଆଉ କିଛି ବିଜୁ ଜନତା ଦଳର ବିଧାୟକ କହିଲେ, କିଏ କହିଲେ କଳାହାଣ୍ଡି ଲଢ଼ନ୍ତୁ, ଆଉ କିଏ କହିଲେ ନବୀନ ପଟ୍ଟନାୟକ ଯୋଉଠୁ ଲଢ଼ିବେ ସେଠି ଜିତିବେ। ଏହା ମଧ୍ୟ ସତ, ନବୀନ ପଟ୍ଟନାୟକ ଯୋଉଠୁ ଲଢ଼ିବେ ସେଠି ଜିତିବେ। କିନ୍ତୁ ଯୋଉ ଗୁଜବ ରାଜନୀତି ଚାଲିଛି ଯେ ନବୀନ ପଟ୍ଟନାୟକ କଣ ସାଂସଦ ଲଢ଼ିବେ ନା ନରେନ୍ଦ୍ର ମୋଦି ଆସି ବିଧାୟକ ଲଢ଼ିବେ, ତେଣୁ ଏଇ ଯୋଉ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚାର କିଛି ଅସ୍ତିତ୍ୱ ନାହିଁ। ଏହା କେବଳ ଏକ ଗୁଜବ ବୋଲି ଆମେ କହୁଛୁ। କାରଣ ପ୍ରଥମ କଥା ହଉଛି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଏବଂ ବିଜେପି ବିଜେଡି ସମ୍ପର୍କ ତାହା କାହାକୁ ଅଛପା ନାହିଁ। ନରେନ୍ଦ୍ର ମୋଦି କାହିଁକି ଓଡ଼ିଶାରୁ ଆସି ଲଢ଼ିବେ, ଏହା ସବୁଠୁ ବଡ଼ ପ୍ରଶ୍ନ। ନରେନ୍ଦ୍ର ମୋଦି 2014ରେ ଦୁଇଟି ସଂସଦୀୟ କ୍ଷେତ୍ରରୁ ଲଢ଼ିଥିଲେ। ଗୋଟେ ହେଉଛି ତାଙ୍କର ଯୋଉଟା ନିଜ ହୋମ ଟାଉନ ଅର୍ଥାତ୍ ଗୁଜୁରାଟ, ଗୁଜୁରାଟ ବଡ଼ୋଦରାରୁ ଲଢ଼ିଥିଲେ ସାଂସଦ ଭାବେ ଏବଂ ଉତ୍ତରପ୍ରଦେଶର ବାରାଣସୀ ଲଢ଼ିଥିଲେ। ଦୁଇଟି ସଂସଦୀୟ କ୍ଷେତ୍ରରୁ ଲଢ଼ିବାର କାରଣ କ'ଣ ଯେ ଗୁଜୁରାଟ ସେ ଛାଡ଼ି ନାହାନ୍ତି, ଗୁଜୁରାଟ ଲୋକଙ୍କୁ ଛାଡ଼ି ନାହାନ୍ତି ବୋଲି ଲଢ଼ିଲେ ବଡ଼ୋଦରାରୁ। ଉତ୍ତରପ୍ରଦେଶ ବାରାଣସୀରୁ ଲଢ଼ିବାର କାରଣ କ'ଣ ନା ଉତ୍ତରପ୍ରଦେଶ ହେଉଛି ଏପରି ରାଜ୍ୟ, ସର୍ବାଧିକ ଲୋକସଭା ଆସନ ସେଇଠି ଏବଂ ଉତ୍ତରପ୍ରଦେଶର ଜନମତ ଯୁଆଡ଼ୁ ଢଳିବ, ଯୋଉ ଦଳକୁ ଢଳିବ, ସେ ଦଳ କେନ୍ଦ୍ରରେ ସରକାର ଗଠନ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଉତ୍ତରପ୍ରଦେଶର ସମର୍ଥନ ନିହାତି ଦରକାର ଥିଲା ବିଜେପିକୁ 2014ରେ ସରକାରକୁ ଆସିବା ପାଇଁ। ତ ଦୁଇଟି ଜାଗା ଲଢ଼ିଲେ। ଗୁଜୁରାଟରେ ନ ଲଢ଼ିଥିଲେ ଗୁଜୁରାଟ ଲୋକମାନେ ଭାବିଥାନ୍ତେ ନରେନ୍ଦ୍ର ମୋଦିକୁ ଆମେ ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯେତେବେଳେ ହେଲେ ଆମକୁ ଛାଡ଼ିକି ପଳେଇଲେ। ତେଣୁ ଏ ଦୁଇଟାକୁ ବାଲାନ୍ସ କରିବାକୁ ଲଢ଼ିଲେ। ଏବଂ ଗୁଜୁରାଟରୁ ନରେନ୍ଦ୍ର ମୋଦି ଯେତେବେଳେ ପାଇଲେ 2014ରେ 8,45,464 ଖଣ୍ଡ ଭୋଟ, ମାନେ ଅର୍ଥାତ୍ 72.70% ସମର୍ଥନ।
ବାରାଣସୀରୁ ନରେନ୍ଦ୍ର ମୋଦି ପାଇଲେ 5,81,022 ଖଣ୍ଡ, ମାନେ 56.37%। ବରୋଦରାରେ ତାଙ୍କର 2014ରେ ଦ୍ୱିତୀୟ ସ୍ଥାନରେ ରହିଲେ ମଧୁସୂଦନ ମିସ୍ତ୍ରୀ, କଂଗ୍ରେସ ଲଢ଼ୁଥିଲେ, 2,75,336 ଖଣ୍ଡ ଭୋଟ, 23.59% ସମର୍ଥନ। ଅରବିନ୍ଦ କେଜରିୱାଲ ଲଢ଼ିଲେ ବାରାଣସୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। ଅରବିନ୍ଦ କେଜରିୱାଲ ପାଇଥିଲେ 2,09,238 ଖଣ୍ଡ ଭୋଟ, ମାନେ 20.30%। 2019 ନିର୍ବାଚନରେ ନରେନ୍ଦ୍ର ମୋଦି ଆଉ ଗୁଜୁରାଟକୁ ଫେରିଲେ ନାହିଁ। କାହିଁକି ନା ସିଏ ଦେଖିଲେ, ଯଦି ମୁଁ ଉତ୍ତରପ୍ରଦେଶର ସମର୍ଥନ, ଉତ୍ତରପ୍ରଦେଶ ଭୋଟ ବ୍ୟାଙ୍କକୁ ନିଜ ପକେଟରେ ନ ରଖିବି, ଗୁଜୁରାଟ ମୋ ସହିତ ଅଛି, ମୋତେ ଉତ୍ତରପ୍ରଦେଶ ଆବଶ୍ୟକ, ଦୁଇଟି ରାଜ୍ୟ ମୋ ସହିତ ଯଦି ଭଲ ସମର୍ଥନ ଦେଉଛି, ତେବେ ମୋତେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବାକୁ କେହି ଅଟକେଇ ପାରିବେନି। ତେଣୁ ନରେନ୍ଦ୍ର ମୋଦି ଆଉ ଗୁଜୁରାଟକୁ ନ ଫେରି ପୁଣି ବାରାଣସୀରେ ଲଢ଼ିଲେ 2019ରେ। ସେତେବେଳେ ଯେଉଁ 2014ରେ ଯେଉଁ ଭୋଟ ପାଇଥିଲେ, ତାଠୁ ଆଉ ଅଧିକା 7.25% ଅଧିକା ମତଦାନ ପାଇଲେ, ଅର୍ଥାତ୍ 6,74,664 ଖଣ୍ଡ ମତଦାନ ପାଇଲେ। ଦ୍ୱିତୀୟରେ ଶାଲିନୀ ଯାଦବ ସମାଜବାଦୀ ପାର୍ଟିରୁ 1,95,159 ଖଣ୍ଡ ଭୋଟ ପାଇଥିଲେ, 18.40%। ତେଣୁ ଏ ବିଷୟକୁ ଆଣିବାର ପ୍ରମୁଖ କାରଣ ହେଉଛି, ଉତ୍ତରପ୍ରଦେଶ, ଗୁଜୁରାଟ ପରି ରାଜ୍ୟକୁ ଛାଡ଼ିକି ନରେନ୍ଦ୍ର ମୋଦି ଓଡ଼ିଶାର ପୁରୀରୁ ସାଂସଦ ଭାବେ ଲଢ଼ିବା ପାଇଁ କେବେ ଆସିବେ କି? ପ୍ରଥମ ପ୍ରଶ୍ନ। ଯଦି ଛାଡ଼ିକି ଆସିବେ ଉତ୍ତରପ୍ରଦେଶରୁ, ଓଡ଼ିଶାରୁ ଲଢ଼ିବେ, ଓଡ଼ିଶାରେ ବିଜେପି ଭଲ ଫଳାଫଳ କରିପାରେ ନରେନ୍ଦ୍ର ମୋଦିଙ୍କ ପାଇଁ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସହିତ ସମ୍ପର୍କ ଅଛି, ବିଜୁ ଜନତା ଦଳ କେନ୍ଦ୍ର ସରକାର ଯେକୌଣସି ବିଲ୍ ଆଣୁ ସମର୍ଥନ ଜଣାଉଛି। ତେଣୁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସମ୍ପର୍କ, ବିଜେପି ବିଜେଡି ସମ୍ପର୍କ ଯେଉଁଭଳି ଅଛି, ତେଣୁ କାହିଁକି ଅଯଥାରେ ଏଠି ନିର୍ବାଚନ ଲଢ଼ିବା ପାଇଁ ନରେନ୍ଦ୍ର ମୋଦି ଆସିବେ, ତାହା ସମସ୍ତ ଜାଣିବା ଆବଶ୍ୟକ। ନବୀନ ପଟ୍ଟନାୟକ ମଧ୍ୟ କାହିଁକି ପୁରୀରୁ ଲଢ଼ିବେ? 2019 ଲୋକସଭା ନିର୍ବାଚନ ସମୟରେ ସମ୍ବିତ ପାତ୍ର ବିଜେପିରୁ ଲଢ଼ୁଥିଲେ, ବିଜୁ ଜନତା ଦଳରୁ ପିନାକୀ ମିଶ୍ର ଲଢ଼ୁଥିଲେ। ଉଭୟଙ୍କ ମଧ୍ୟ ଜୋରଦାର ଲଢ଼େଇ ହେଇଥିଲା। ବିଜେପିର ଭୋଟ ବ୍ୟାଙ୍କ 25.61% ବଢ଼ିଗଲା ସମ୍ବିତ ପାତ୍ର ଲଢ଼ିବା ପରେ। ପିନାକୀ ମିଶ୍ର 5,38,321 ଖଣ୍ଡ ଭୋଟ ପାଇଥିବା ସମୟରେ ସମ୍ବିତ ପାତ୍ର ପାଇଥିଲେ 5,26,607 ଖଣ୍ଡ ଭୋଟ। ଉଭୟଙ୍କ ମଧ୍ୟରେ ବହୁତ କମ୍ ଭୋଟର ବ୍ୟବଧାନ ରହିଲା। ଏବଂ ସମ୍ବିତ ପାତ୍ର ଯେତେବେଳେ ପୁରୀରୁ ଲଢ଼ିଲେ ସାଂସଦ ଭାବେ, ବିଜେପିର ଫାଇଦା ମିଳିଲା କ'ଣ? ବିଜେପିରୁ 7 ବିଧାନସଭାରୁ 2 ବିଧାନସଭା ବିଜେପି ଜିତିଲା, ଅର୍ଥାତ୍ ପୁରୀ ଆଉ ବ୍ରହ୍ମଗିରି। ବାକି 5 ବିଜେଡି ଖାତାକୁ ଗଲା, ସତ୍ୟବାଦୀ, ଚିଲିକା, ପିପିଲି, ରଣପୁର, ନୟାଗଡ଼। ପିନାକୀ ମିଶ୍ର ପୁରୀରୁ ସାଂସଦ ଅଛନ୍ତି ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ନୁହେଁ, ରାଜ୍ୟ ସରକାରଙ୍କର ଆଇନ ମାନେ ଅର୍ଥାତ୍ ରାଜ୍ୟ ସରକାର ଯେତେ ଆଇନଗତ ଲଢ଼େଇ ହେଉଛି, ପିନାକୀ ମିଶ୍ର ତାହା ଲଢ଼ୁଛନ୍ତି। ପିନାକୀ ମିଶ୍ର ସୁପ୍ରିମକୋର୍ଟର ବଡ଼ ଆଇନଜୀବୀ। ପିନାକୀ ମିଶ୍ର ଏହା ସତ୍ୟ ଯେ ସେ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କ ସହିତ ସମ୍ପର୍କ ଏତେ ରଖିନାହାନ୍ତି, ଯାହା ଗୋଟେ ଚିନ୍ତା ବିଜୁ ଜନତା ଦଳ ପାଇଁ ସୃଷ୍ଟି କରୁଛି ଯେ ସାଂସଦ ଲୋକଙ୍କ ପାଖକୁ ଯାଉନାହାନ୍ତି କି ଆସୁନାହାନ୍ତି କି ଲୋକଙ୍କ ସହ ସମ୍ପର୍କ ରଖୁନାହାନ୍ତି। ତେଣୁ ଏଥିପାଇଁ ଗୋଟେ ଗୁଜବ ତିଆରି ହେଇପାରେ ଯେ ସମ୍ବିତ ପାତ୍ର ଯେଉଁ ସ୍ପିଡରେ ବୁଲୁଛନ୍ତି ଏବଂ ଯେଉଁ ପ୍ରକାର ଲୋକଙ୍କ ପାଖକୁ ମିଶୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସମ୍ବିତ ପାତ୍ର ବିଜୁ ଜନତା ଦଳ ହାତରୁ ଏ ସିଟ୍ଟିକୁ ଛଡ଼େଇ ନେବେ କି ଏବଂ ବିଜେପି 2ରୁ ଆଉ ଅଧିକା ଆସନ ଜିତିଯିବ କି? ତେଣୁ ଏହା ଗୋଟେ ଗୁଜବ ଚାଲିଛି। ବାକି ରହିଲା ନବୀନ ପଟ୍ଟନାୟକ ତ ସାଂସଦ ଲଢ଼ିବେନି, ନବୀନ ପଟ୍ଟନାୟକ ଲଢ଼ିବେ ବିଧାୟକ। ନବୀନ ପଟ୍ଟନାୟକ 2019ରେ 2ଟି ବିଧାନସଭା ଲଢ଼ିଥିଲେ, ଗୋଟେ ହେଉଛି ବିଜେପୁର, ଗୋଟେ ହେଉଛି ହିଞ୍ଜିଳି, ଯୋଉଟା ତାଙ୍କ ପାରମ୍ପରିକ ଆସନ। ହିଞ୍ଜିଳିରୁ ସିଏ କ୍ରମାଗତ ଭାବେ ଜିତି ଆସୁଛନ୍ତି। ହିଞ୍ଜିଳିରେ ଯେତେବେଳେ 2000 ମସିହା ଲଢ଼ିଥିଲେ 56,243 ଖଣ୍ଡ ଭୋଟ ପାଇଥିଲେ। ତାପରେ 2004ରେ ଲଢ଼ିଲେ 62,968, ପୁଣି 9 ଲଢ଼ିଲେ 72,942, 14 ଲଢ଼ିଲେ 89,267 ଏବଂ 19ରେ ପାଇଥିଲେ 94,065 ଖଣ୍ଡ ଭୋଟ। ମାନେ ହିଞ୍ଜିଳିରେ ତାଙ୍କର ସମର୍ଥନ ବଢ଼ି ଚାଲିଛି। ବିଜେପିରୁ ଲଢ଼ିଥିଲେ କ'ଣ ପାଇଁ ନା ପଶ୍ଚିମ ଓଡ଼ିଶା ଭୋଟକୁ ବିଜୁ ଜନତା ଦଳ ସମର୍ଥନ ଆଣିବେ, କାରଣ ପଶ୍ଚିମ ଓଡ଼ିଶା ବିଜେପିର ଗୋଟେ ଦବଦବା ଅଛି। ବିଜୁ ଜନତା ଦଳ 7କୁ 7 ବିଧାନସଭା ଜିତିଲା ସତ, କିନ୍ତୁ ସାଂସଦ ଜିତି ପାରିଲା ନାହିଁ ନବୀନ ପଟ୍ଟନାୟକ ବିଜେପିରୁ ଲଢ଼ି ମଧ୍ୟ। ବରଗଡ଼ ଲୋକସଭାରେ ବିଜେପି ନେତା ସୁରେଶ ପୂଜାରୀ 5,81,245 ଖଣ୍ଡ ଭୋଟ ପାଇ ଜିତିଲେ। ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ରାଜ୍ୟସଭା ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିକି 5,17,306 ଖଣ୍ଡ ଭୋଟ ପାଇଲେ। ମାନେ ଦୁଇ ଜଣ ଭିତରେ ପାର୍ଥକ୍ୟ ରହିଲା 63,939 ଭୋଟ। ନବୀନ ପଟ୍ଟନାୟକ ବିଜେପିରୁ ଲଢ଼ି ମଧ୍ୟ ବିଜୁ ଜନତା ଦଳ ସାଂସଦ ଜିତେଇ ପାରିଲେ ନାହିଁ। ତେଣୁ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁମାନେ ରାଜନୀତି ଅଙ୍କ କଷୁଛନ୍ତି, ସେମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା ନବୀନ ପଟ୍ଟନାୟକ ଲଢ଼ିକି କ'ଣ ହେଇଛି, ଆମକୁ କ'ଣ ଫଳାଫଳ ମିଳିଛି। ନବୀନ ପଟ୍ଟନାୟକ ସାଂସଦ ଲଢ଼ିବାର ନାହିଁ। ପୁରୀରେ ଲଢ଼ିଲେ କିଛି ବଡ଼ ଗୋଟେ ଫରକ ବିଜୁ ଜନତା ଦଳ ପାଇଁ ଆସିବନି, ନା ବିଜୁ ଜନତା ଦଳ ସିଟ୍ ବଢ଼ିଯିବ ନା କମିଯିବ। ଆବଶ୍ୟକ କୋଉଟା? ଦକ୍ଷିଣ ଓଡ଼ିଶା। ପଶ୍ଚିମ ଓଡ଼ିଶା ବିଜେପିର ଦବଦବା ଅଛି, ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ତିନି ଜଣ ଦବଦବା ଅଛି। ତେଣୁ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ, ପୂର୍ବ, ଉତ୍ତର, ପଶ୍ଚିମରୁ ଲଢ଼ିଲେ ଦକ୍ଷିଣ ଓଡ଼ିଶାରେ ବିଜେପି ଗୋଟେ ବଡ଼ ଏଣ୍ଟ୍ରି ମାରିବ। କଂଗ୍ରେସ ସେଠି ନିଜର ଗୋଟେ ବେସମେଣ୍ଟ ରଖିଛି, ତେଣୁ ବିଜେଡ଼ିକୁ କ୍ଷତି ସହିବାକୁ ପଡ଼ିବ। ତ ନବୀନ ପଟ୍ଟନାୟକ କାହିଁ ହିଞ୍ଜିଳି ଛାଡ଼ିକି ଥରେ ବିଜେପୁର ଲଢ଼ିକି ଦେଖି ସାରିଛନ୍ତି, ଆଉ ଥରେ ପୁରୀରୁ ଲଢ଼ି କ'ଣ ଲାଭ ମିଳିବ ତାହା ମଧ୍ୟ ତାଙ୍କୁ ଜଣାଅଛି। ତେଣୁ ଏହା ଗୋଟେ ରାଜନୀତିକ ଗୁଜବ ଠାରୁ ଆଉ କିଛି ନୁହେଁ ବୋଲି ଦୂରଦୃଷ୍ଟି ପକ୍ଷରୁ ସ୍ପଷ୍ଟ ଆମେ କରୁଛୁ। ବାକି ଲଢ଼ିବେ ନ ଲଢ଼ିବେ, ନବୀନ ପଟ୍ଟନାୟକ କୋଉଠି ଲଢ଼ିବେ, ନରେନ୍ଦ୍ର କୋଉଠି ଲଢ଼ିବେ, ତାହା ଆମେ କହିପାରିବୁ ନାହିଁ କି ଆମେ ତାଙ୍କର ମନ୍ତବ୍ୟ କ'ଣ ଏଇ ଯୋଉ ଗୁଜବ ଉପରେ ତାହା ମଧ୍ୟ ସ୍ପଷ୍ଟ କିଛି ବାର୍ତ୍ତା ନାହିଁ ଯାହା ଆପଣଙ୍କୁ ଆମେ ଜଣାଇ ପାରିବୁ। ଏ ବିଷୟକୁ ଆମେ ଆଣିବାର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ପୁରୀରୁ ଯୋଉ ଆଲୋଚନା ହେଉଛି ନବୀନ ନରେନ୍ଦ୍ର ଲଢ଼ିବେ, ଏହା ହେଉଛି ଗୋଟେ ଗୁଜବ, ଆଉ କିଛି ନ ହେଇପାରେ ବୋଲି ଆମେ ଭାବୁଛୁ। କାରଣ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ସମ୍ପର୍କ କ'ଣ, ବିଜେପି ବିଜେଡି ସମ୍ପର୍କ କ'ଣ, ସମସ୍ତଙ୍କୁ ଜଣାଅଛି, ଏଥିରେ ଅଛପା କିଛି ନାହିଁ। ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ସହିତ ସିଧାସଳଖ ଶତ୍ରୁତା କେବେ କରିବେ ନାହିଁ, କାରଣ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ବିଜେପି ସହିତ ଛିଡ଼ା ହେଉଛନ୍ତି। ନରେନ୍ଦ୍ର ମୋଦି କୁ କ୍ଷତି କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ କୌଣସି ପଦକ୍ଷେପ ନେବେ, ଏହା ମଧ୍ୟ ସତ୍ୟ। ଓଡ଼ିଶା ବିଜେପି ବହୁ କଥା କହୁଛି। କିଛି ଦିନ ତଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ଜୋରଦାର ଆଲୋଚନା ଯେ ଏମାନେ କେନ୍ଦ୍ରରେ ଲେଖିକି ଦେଇଛନ୍ତି, କେନ୍ଦ୍ର ଆକ୍ସନ ନେବ ଭିକେ ପାଣ୍ଡିଆନଙ୍କ ଉପରେ। କିଛି ଫରକ ପଡ଼ିଲା? କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି ଯେ ଅନ୍ୟ ରାଜ୍ୟରେ ଇଡି ସିବିଆଇ ବୁଲୁଛି, ଓଡ଼ିଶା କାହିଁ ଆସୁନି, ଏଠି ବହୁତ ଦୁର୍ନୀତି ହେଇଛି। ଯଦି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶାର ଦୁର୍ନୀତିର ଖୁଲାସା କରିଦେଲେ, ସେତେବେଳେ ସିବିଆଇ ଇଡି କାହିଁକି ଓଡ଼ିଶା ଆସୁନି? ବିରୋଧୀ ଦଳ ନେତା ଜୟ ମିଶ୍ର କହିଲେ ଆମେ ବିଜେପି ବିଧାୟକ ମାନେ ଦିଲ୍ଲୀରେ ଯାଇକି ଲବି କରୁଛୁ ଇଡି ସିବିଆଇ ଆସୁ। ମାନେ ଇଏ ଗୋଟେ ବିଷୟ ହେଉଛି ହାସ୍ୟାସ୍ପଦ କଥା। ଇଡି ସିବିଆଇ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ବୋଲି ସମସ୍ତେ ଜାଣିଛନ୍ତି। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଇଡି ସିବିଆଇକୁ ବିଜେପି ବ୍ୟବହାର କରୁଛି, କେନ୍ଦ୍ର ସରକାର। ତେଣୁ ଇଡି ସିବିଆଇ ସୁପ୍ରିମକୋର୍ଟ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଦେଶର ବେଦାନ୍ତ ଘଟଣା ହଉ କି ଖଣି ଦୁର୍ନୀତି ହଉ, ଚିଟଫଣ୍ଡ ଦୁର୍ନୀତି ହଉ, ସବୁ କଥାକୁ ବହୁ ବିଷୟ ଦୁର୍ନୀତି କଥା ଓଡ଼ିଶାରେ ଅଛି, କିନ୍ତୁ ଇଡି ସିବିଆଇ ଦିଲ୍ଲୀରେ ଯେତିକି ପଇଁତରା ମାରୁଛି, ଅନ୍ୟ ଅନ୍ୟ ରାଜ୍ୟରେ ଏତିକି ପଶ୍ଚିମବଙ୍ଗରେ ପଇଁତରା ମାରୁଛି, ଓଡ଼ିଶାରେ ଆସୁନାହିଁ କାହିଁକି, ତାହା ମଧ୍ୟ ଅଛପା କାହାକୁ ନାହିଁ। ତେଣୁ ଇଏ ଯୋଉ ପୁରୀରୁ ନରେନ୍ଦ୍ର ମୋଦି ଲଢ଼ିବେ, ନରେନ୍ଦ୍ର ମୋଦି ବିଧାୟକ ଲଢ଼ିବେନି କି ନବୀନ ପଟ୍ଟନାୟକ ସାଂସଦ ଲଢ଼ିବେନି। ତେଣୁ ଏ ଯେଉଁ ଗୁଜବ ଚାଲିଛି ନବୀନ ନରେନ୍ଦ୍ର ଲଢ଼େଇ, ତାହା ଏକ ବଡ଼ ଗୁଜବ ବୋଲି ଆମେ ସ୍ପଷ୍ଟ କରିବାକୁ ଚାହୁଁ। ବାକି ଲଢ଼ିବେ ନ ଲଢ଼ିବେ, କୋଉଠୁ ଲଢ଼ିବେ, ତାହା ନିର୍ବାଚନ ଆସିଲେ ଜଣାପଡ଼ିବ। କିନ୍ତୁ ଇତିହାସ ସମ୍ପର୍କକୁ ନେଇ ଦୂରଦୃଷ୍ଟି ସ୍ପଷ୍ଟ କରୁଛି ଯେ ବିଜେପି ଏବଂ ବିଜେଡି ନେତାଙ୍କର ଗୁଜବ ରାଜନୀତି ଯେ ନରେନ୍ଦ୍ର ମୋଦି ପୁରୀ ଲଢ଼ିବେ, ନବୀନ ପଟ୍ଟନାୟକ ପୁରୀ ଲଢ଼ିବେ, ଏହା କେବଳ ଗୁଜବ, ଆଉ କିଛି ନୁହେଁ।